Preview.
ରାଜ୍ୟରେ ଯୁକ୍ତ ଦୁଇ ନାମ ଲେଖାଇବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଜାରି ହେଲା ଆଉ କିଛି ନୂଆ ସୂଚନା। ଆସିଯାଇଛି ସମସ୍ତ କି ଡେଟ୍, କେଉଁ ତାରିଖରେ ଆସିବ କଟ୍ ଅଫ୍ ମାର୍କ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଆସନ୍ତା ମେ 29 ତାରିଖରୁ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ। ସାମ୍ସ ପୋର୍ଟାଲରେ ଅନଲାଇନରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆସନ୍ତୁ କି ଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ଏହାର ୱେବସାଇଟ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଅନଲାଇନ୍ କମନ୍ ଆପ୍ଲିକେସନ୍ ଫର୍ମ ଯାହାକି 29/5/2023ରେ 11ଟା ବେଳେ ଆରମ୍ଭ ହେବ। ଲାଷ୍ଟ ଡେଟ୍ ରହିଛି, ଯେଉଁ ଆପଣ ଅନଲାଇନ୍ ଆବେଦନ କରିବେ ତାହାର ଲାଷ୍ଟ ଡେଟ୍ ରହିଛି 20/6/2023। ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ଏମିତିକି ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ କେଉଁ ତାରିଖରେ? 28/6/2023ରେ। ଫାଷ୍ଟ ସିଲେକ୍ସନ୍ ଯେଉଁ କେଉଁଠି ହେଲା, ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ଆସିବ 29/6ରେ। ତାପରେ ଆପଣଙ୍କର ଆଡ଼ମିସନ୍ ଡେଟ୍ ଅପଡେସନ୍, ଯେଉଁଟାକି ଫାଷ୍ଟ ସିଲେକ୍ସନ୍ ଯେଉଁ ଆସିଲା, ସେମାନେ ଆଡ଼ମିସନ୍ ହେବେ 29/6/2023ରୁ 6/7/2023 ପର୍ଯ୍ୟନ୍ତ। ତାପରେ online submission of slide off request, ଆପଣ ଗୋଟେ ଜାଗାରୁ ଆଉ ଜାଗାକୁ ଆଡ଼ମିସନ୍ ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ କରିବା ପାଇଁ ହେଲେ 29/6/2023ରୁ 7/7/2023। ନେକ୍ସଟ ଆପଣଙ୍କର publication of second merit list, ଯେଉଁଟାକି ଆପଣ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 13/7/2023ରେ। ତାପରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆପ୍ଲିକେସନ୍ ଯେଉଁ ଆଡ଼ମିସନ୍ ରହିବ 14/7/2023ରୁ 17/7/2023। ତେବେ ଏମିତି ଆହୁରି ଦେଖନ୍ତୁ, ଯେଉଁଟାକି ଆଡ଼ମିସନ୍ ଅପଡେସନ୍ ରହିବ ସେକେଣ୍ଡ ସିଲେକ୍ସନ୍ ପାଇଁ, ସେ ମଧ୍ୟ 14/7/2023ରୁ 17/7/2023। ସେକେଣ୍ଡ ଆପଣଙ୍କର ଲାଷ୍ଟ ଡେଟ୍ ରହିବ ଯାହାକି ସ୍ଲାଇଡ୍ କରିବା ପାଇଁ, ଏଥିରେ 19/7/2023ରୁ। ଏମିତିକି last date of submission choice locking remaining higher option spot admission ଆପଣଙ୍କର ରହିବ 19/7/2023ରୁ 21/7/2023 ପର୍ଯ୍ୟନ୍ତ। ତାପରେ ସ୍ପଟ୍ ଆଡ଼ମିସନ୍ ସିଲେକ୍ସନ୍ ବା ଡାଉନଲୋଡ଼୍ କରିପାରିବେ ଇଣ୍ଟିମେସନ୍ ଲେଟର୍ କେଉଁ ଡେଟ୍ରେ? 26/7/2023ରୁ ମଧ୍ୟ ଆପଣ କରିପାରିବେ। ନେକ୍ସଟ ଆପଣଙ୍କର first selection application submission of ଯେଉଁମାନେ ରହିଲେ ସ୍ପଟ୍ ଆଡ଼ମିସନ୍ ଫାଷ୍ଟ ସିଲେକ୍ସନ୍ 26/7/2023ରେ ହେବ। ତେବେ ଏମିତି ରହିଛି କି ଡେଟ୍, ଏସବୁ ଆପଣ ଦେଖିପାରିବେ, ଲିଙ୍କ୍ ଦେଇଦେବି ମୁଁ ଡେସ୍କ୍ରିପସନ୍ରେ।